ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଦୋବଲା ପଞ୍ଚାୟତ ଅଧୀନରେ ଥିବା ସୁଧୋଗ ଗ୍ରାମରେ ଆଜି ବହୁ ଲୋକ ସମାଗମ ଦେଖିବାକୁ ମିଳିଛି। ଏବେ ସାରା ଦେଶରେ କରୋନା ମହାମାରୀ ଚାଲିଥିବା ବେଳେ ଆଜି ସୋଧ ଗ୍ରାମ ନିକଟରେ ବହୁତ ଲୋକ ଉତ୍ତ୍ୟକ୍ତ ହୋଇଥିବା ଘଟଣା ଦେଖିବାକୁ ମିଳିଛି। ସାଧାରଣ ଲୋକଙ୍କ କହିବା କଥା ଯେ ଦୋବଲ ପଞ୍ଚାୟତରେ ସୋଧ ଗୋଟେ ମୌଜା, ଯାହାକି ଦୋବଲ ବଜାରଠାରୁ ବହୁତ ଦୂରରେ, କିନ୍ତୁ ସମସ୍ତ ସରକାରୀ ଅନୁଦାନ ଏବଂ ପ୍ରକଳ୍ପ ସୋଧରେ କ'ଣ ପାଇଁ କରାଯାଉଛି? ଆଜି ନୂତନ ପଞ୍ଚାୟତ ଗୃହ ଭିତ୍ତିପ୍ରସ୍ତର ଶୁଭ ଦେଉଥିବା ସମୟରେ ଦୋବଲ ଅଞ୍ଚଳରେ ଥିବା ଲୋକମାନେ ଏହାକୁ ବିରୋଧ କରିଥିଲେ ଏବଂ ଏହି ପ୍ରକଳ୍ପ ଦୋବଲ ପାଖାପାଖି ଅଞ୍ଚଳରେ କରିବାକୁ ମତ ରଖିଛନ୍ତି। ଏହି ଘଟଣାର ସୂଚନା ପାଇ ଧାମନଗର ତହସିଲଦାର, ଥାନାର ଭାରପ୍ରାପ୍ତ ଅଧିକାରୀ ଏବଂ ଏସ୍ଡିପିଓ ଯାଇ ଲୋକ ସମାଗମକୁ ଆୟତ୍ତ କରିଥିଲେ। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।